Hi friends, good morning. ଆଜି ଆସି ପହଞ୍ଚି ଯାଇଛୁ ବାରିକପୁର ହାଟ। ଚାଲନ୍ତୁ ଟିକେ ଦେଖିଦେବା। ତଳ ଉପରେ ତ ଯାଇ ହେଉନି, କାହିଁକି ରୋଡ଼ କାମ ଚାଲିଛି। ଉପରୁ ବି ଗୋଟେ ଦେଖାଉଛି, ଯାହାକି ଏ ପ୍ରସିଦ୍ଧ ହାଟ ଶୁଣିଥିଲି, ବାଲେଶ୍ୱରର ପ୍ରସିଦ୍ଧ ହାଟ ଇଏ। ଚାଲନ୍ତୁ ଟିକେ ଆମେ ବୁଲିଦେବା ବାରିକପୁର ହାଟ। ଇଏ ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଆଡ଼ୁ ରୋଡ଼ଟା ଆସିଛି। ଏଇଟା ହେଉଛି ଭୁବନେଶ୍ୱର ଲାଇନ୍। ଆରପଟେ ଭଦ୍ରକରୁ ଆସିଛି, ସେ ହେଉଛି ବାଲେଶ୍ୱର ଲାଇନ୍, ଯାହାକି ଇଏ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଆସୁଛନ୍ତି ଭଦ୍ରକ ଆଡ଼ୁ, ଇଏ ରାଇଟ୍ ସାଇଡ଼୍ରେ ହିଁ ଏ ହାଟଟି ପଡ଼ିବ। ଦେଖନ୍ତୁ, ଯେହେତୁ ଭିତରକୁ ଯାଇପାରୁନି, ରୋଡ଼ର କାମ ଚାଲିଛି, ମୁଁ ଯେଉଁ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରୁଛି କେତେ ଲୋକ ଏଠି ଯାତାୟାତ କରୁଛନ୍ତି। ଇଏ ହାଟର ବହୁତ ଖାସିୟତ ଅଛି। ଆ ଭିତରକୁ ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ତା ଭିତରେ କେତେ ଲୋକ ଯାତାୟାତ କରୁଛନ୍ତି। ଆର ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ଏପଟେ, ଯାହାକି ତ ଦେଖାଯାଉନାହିଁ, ତାକୁ ଜୁମ୍ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଲେଫ୍ଟ ସାଇଡ଼୍ରେ ବି ଆମର ହାଟ ପଡ଼ିବ, ତାହା ହେଉଛି ଘୁଷୁରୀ ହାଟ। ସେଟାକୁ ଆମେ ଯାଇପାରୁନି, ଜୁମ୍ରେ ଦେଖାଯାଉଛି 108 ଠିଆ ହେଇଛି ସେଇ ଜାଗାରେ। ଏଠି ବି ଆମର ଭାଇମାନେ ବି ଇଲେକ୍ଟ୍ରିକ୍ କାମ କରିବା ପାଇଁ ଆସିଛନ୍ତି। ପୁରା ସେଫ୍ଟି FRP ladder ଆଣିଛନ୍ତି, ପୁରା ସେଫ୍ଟିରେ ସେଫ୍ଟି PPE ପିନ୍ଧିଛନ୍ତି, ପୁରା ଗାଡ଼ି ସାହାଯ୍ୟରେ ମଧ୍ୟ କାମ କରିବା ପାଇଁ ଆସିଛନ୍ତି। ଏଠି ଗଛ ବିକ୍ରି ହେଉଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ରହିଛି। ତା ସହିତ ଏଠି ଆଳୁ ପିଆଜର ଦୋକାନ ବି ମଧ୍ୟ ରହିଛି। ଏଠି କୁରକୁରି ଆପଣଙ୍କର ରାସନ ବି ରହିଛି, ବହୁତ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ଟିକେ ଆଗକୁ ଆଗକୁ ଚାଲିବା, ଦେଖିବା କ'ଣ ଅଛି ଆ ଭିତରେ। ଇଏ ଦେଖନ୍ତୁ, ପରିବା ହାଟ ରହିଛି, ପରିବା ହାଟ ଏଠି। ଆଉ ଏ ଜାଗାରେ ବିଭିନ୍ନ ପ୍ରକାର, କେତେ ପ୍ରକାର ବୋଇତାଳୁ, କାକୁଡ଼ି, ପିଆଜ, ଅଦା, ରସୁଣ ସବୁ ଆ ଭିତରେ ମିଳିପାରିବ। ତା ଆଗକୁ ରହିଛି ଗୁରୁ ହାଟ। କେତେ ସୁନ୍ଦର ଲାଗୁଛି ହାଟଟି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବାରିକପୁରର ହାଟ। ଏ ଜାଗାରେ ଦେଖନ୍ତୁ, ହାଣ୍ଡିଆ ବିକ୍ରି ହେଉଛି। ଏଠି ହାଣ୍ଡିଆ ବି ଆପଣମାନେ ପାଇପାରିବେ। ଏଠି ଛତା ତିଆରି ହେଉଛି, ସେ ଜାଗାରେ ପୁଣି ଗଛ ବି ବିକ୍ରି ହେଉଛି। ଭିତରକୁ ତ ଯିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଯାହାକି ରୋଡ଼ର କାମ ଚାଲିଥିବା ହେତୁ ଆମେ ଭିତରକୁ ଯାଇପାରୁନାହୁଁ। ଚେଷ୍ଟା କରିବୁ ଭିତରକୁ ଯିବା ପାଇଁ। ଇଏ ହେଉଛି ବାରିକପୁରର ହାଟ। ଜୁମ୍ ସାହାଯ୍ୟରେ ଆପଣଙ୍କୁ ଦେଖିବି। ଦେଖନ୍ତୁ, କେତେ କୁଢ଼ କୁଢ଼ କୁଢ଼ା ହେଇଛି ଏଠି। ପିଆଜ, ରସୁଣ, ଅଦା ମଧ୍ୟ ଏଠି କୁଢ଼ା ହେଇଛି। କେତେ ଲୋକ ଯାତାୟାତ କରୁଛନ୍ତି ଏ ଜାଗାରେ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ଜାଗା। ଆପଣ ଆସି ନିଶ୍ଚିତ ଏ ହାଟରେ ବୁଲନ୍ତୁ। ସବୁ ଜିନିଷ ଆଜ୍ଞା ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଏଠି ଦେଖିପାରୁଥିବେ କୁକୁଡ଼ା ହାଟ। ଏ ଜାଗାରେ କୁକୁଡ଼ାର ଫେମସ୍ କୁକୁଡ଼ା ହାଟ। ଏଠି କୁକୁଡ଼ା ଲଢ଼େଇ ବି କରାଯିବ, ଦେଶୀ କୁକୁଡ଼ା ଏଠି ମିଳିବ। ଇଏ ହେଉଛି କୁକୁଡ଼ାର ହାଟ। ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ଗୁରୁ ହାଟର ଦୃଶ୍ୟ, ଯାହାକି ଆମର MP ମହୋଦୟ ଗୁରୁ ହାଟକୁ ବନ୍ଦ କରିଛନ୍ତି, ଯାହାକି ବହୁତ ଭଲ କାମ କରିଛନ୍ତି। ଆଉ ବାରିକପୁରରେ ଗୁରୁ ଚାଲାଣର ଯେଉଁ ଚାଲିଥିଲା ଦୀର୍ଘ ଦିନ ଧରି, ତାହା ମଧ୍ୟ ବନ୍ଦ ହେଇଛି। ଯାହାକି ଗୁରୁ ହାଟ ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି। ଏତିକ ବି ଧନ୍ୟବାଦ ଦେବି ଆମେ ବାଲେଶ୍ୱରବାସୀ ପ୍ରତାପ ନନାଙ୍କୁ। ଜୟ ପ୍ରତାପ ନନା। ଏପଟେ ଦେଖନ୍ତୁ, ଇଏ ହେଉଛି କୁକୁଡ଼ା ହାଟ। ପନିପରିବା ଲୋକ ନେଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଏ ହାଟଟି ମଧ୍ୟ ଚାଲିଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ବାରିକପୁର ହାଟ ବୁଲିକି ମଧ୍ୟ ଯାଆନ୍ତୁ। ଜୟ ହିନ୍ଦ।